Hello friends, Jay Jagannath. Welcome back to my channel. ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ସକାଳୁ ସକାଳୁ ଆଜି ସଣ୍ଡେ, ଟିକେ ଇଚ୍ଛା ହେଲା କି ଚା ପିଇବା ପାଇଁ, ତ ଚା ଗୋଟେ କପ୍ ମୁଁ ବନେଇ ନେଇଯାଇଛି ଆଉ ତା ସହିତ ରସ୍କି। ଆଉ ଚାଲନ୍ତୁ ଚାଟା ପିଇ ନେବା। ଆଉ ଖାଲି ଚା ମୁଁ କେବେ ବି ପିଇପାରେନି, ଏମିତି ଚାରେ ତ ହାବିଟ୍ ନାହିଁ। ଆଉ ଯଦି କେବେ ବି ପିଏ ତ କିଛି ବିସ୍କିଟ୍ ସ୍ନାକ୍ସ ନହେଲେ ମୁଁ ପିଇପାରେନି। ଆଉ ଏବେ ଦେଖନ୍ତୁ, ମୋର ବ୍ରେକଫାଷ୍ଟ ପାଇଁ ବନେଇଛି କ୍ଷୀରି ଆଜି, ଆଉ ଚଣା ତରକାରୀ ଆଉ ପୁରୀ। ଅଟା ଦଳିକି ରଖି ନେଇଯାଇଛି, କ୍ଷୀରି ରେଡ଼ି ହେଇସାରିଲାଣି ଆଉ ତରକାରୀ ମୋର ଫୁଟୁଛି ଏବେ। ଆଉ ସଣ୍ଡେ ହେଲେ ନା
ଏଇ ତରକାରୀଟା ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ମୋର ଚଣା ନାଉ ଆଳୁ ତରକାରୀ। ଆଉ ଇଏ ପୁରୀ ସହିତ ଭଲ ଲାଗିବ, ରୁଟି ସହିତ ଭଲ ଲାଗିବ, ଆଉ ପିଠା ସହିତ ତ ବେଶୀ ଭଲ ଲାଗିବ। ଆଉ ବନେଇଛି, ତା ସହିତ ଆଣ ବି ବାହାର କରି ନେଇଯାଇଛି, ଯିଏ ପିଠା ଖାଇବେ ଖାଇବେ, ଆଉ ପୁରୀ ଟିକେ ହେବ, ତା ସହିତ କ୍ଷୀରି ରେଡ଼ି ହେଇଯାଇଛି।
ଆଉ ନା ଫ୍ରେଣ୍ଡସ୍, ଟିକେ ମାନେ ଛୁଟି ଦିନ ହେଲେ ପିଲାମାନେ ଆଉ ହଜବେଣ୍ଡ ସେ ଘରେ ଥିବେ, ଆଉ ସେମାନଙ୍କୁ ଟିକେ ଚଟପଟା ଏମିତି ବନେଇକି ଦେବାକୁ ଆମର ବି ଆଗ୍ରହ ହୁଏ। ଆଉ ସେମାନେ ଖୁସି ହେଇକି ବସିକି ଘରେ ଟିକେ ଶାନ୍ତିରେ ଖାଇଲେ ଆମକୁ ବି ଭଲ ଲାଗେ। ଆଉ ମୋତେ ଟିକେ ଭଲ ଲାଗେ ଛୁଟି ଦିନ ଏମିତି ସେମିତି ବନେଇକି ଦେବା ପାଇଁ। ଆଉ ସେ ବାପ ଝିଅ ଯେତେବେଳେ ବସିକି ଖୁସି ହେଇକି ଖାଆନ୍ତି ନା, ମୋତେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ ଏବେ ବାଢ଼ି ନେଉଛି ତା ବାବାଙ୍କ ପାଇଁ, ଆଉ ସେ ବି ସେଇଠି ବସିକି ଖାଇବ। ତାପରେ ଆଉ କିଛି ରହିଛି, ଗରମ ଗରମ ପୁରୀ ବନେଇକି ଦେଉଛି, ଏପଟେ କରୁଛି ବି। ଆଉ ମୁଁ କହିଲି ପ୍ରଥମେ ଆଗେ ଦେଇଦିଏ, ସେ ଖାଉଥାନ୍ତୁ, ତାପରେ ଆଉ ବନେଇବି। ଚାଲନ୍ତୁ ଆମେ ନେଇକି ଯିବା।
ଆସୁନା।
ଆଉ ଆମ ଜ୍ୟାକିକୁ ଦେଖନ୍ତୁ, ସେ କେମିତି ବସିଛି। ଆଉ ସେ ସବୁବେଳେ ବି ଏମିତି ଦୁଆରେ ବସିଥିବ, କ୍ୟୁଟ୍ଟା ପୁରା ହେଇଛି। ଆଉ ତାପରେ ଲଞ୍ଚରେ ବନେଇଛି, ମୁଁ ତ ପୁରା ଡିସ୍ ଆପଣମାନଙ୍କୁ ଦେଖେଇନି। ଆଉ ଦେଶୀ ଚିକେନ୍, ଆଉ ଟିକେ ଝୋଳ ବେଶୀ ରହିଯାଇଛି, କାହିଁକିନା ଟିକେ ଭାତରେ ଗୋଳେଇ ଖାଇବେ, ସେଥିପାଇଁ ମୁଁ ଟିକେ ବେଶୀ କରିକି ଝୋଳ ଗୋଳେଇଛି। ଆଉ ସବୁ ଉଠେଇ ଆଣୁ।